Friends, so welcome back to my YouTube channel. ତ ଆପଣମାନେ ଥମ୍ବନେଲ୍ ଦେଖିକିନା ବୁଝିପାରୁଥିବେ, ଆଜି ଆମେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରାରେ ଅଛୁ ବର୍ତ୍ତମାନ। ସୋ ଚାଲନ୍ତୁ, ଠାକୁରାଣୀ ଯାତ୍ରାରେ କ'ଣ କ'ଣ ହେଉଛି ଦେଖିବା। ଆଜି ଟୋଟାଲ୍ ଆଜି ବଡ଼ ପଟୁଆର ଅଛି। ଚାଲନ୍ତୁ, ମାଆଙ୍କର ନଗର ଭ୍ରମଣ ଦେଖିବା। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ରାସ୍ତାରେ ଚାଲିକିନା ଯାଉଛୁ, କାହିଁକିନା ଅଟୋ କିଛି ଭିତରକୁ ଛାଡ଼ୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭଞ୍ଜନଗରର ବହୁତ ବଢ଼ିଆ ହୋଟେଲ। ଏପଟେ ମିନି ବଜାର। ଇଏ ହେଉଛି ଫାଷ୍ଟ ଲାଇଟ୍ ଗେଟ୍। ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ଅଛି ଦେଖିବା ପାଇଁ। ଏ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦର ଖେଳଣା ମଧ୍ୟ ଆସିଛି। ଆପଣ ଯାହା ଖୋଜିବେ ଏଠି ତାହା ପାଇବେ। ବହୁତ ସୁନ୍ଦର ବି ଦେଖାଯାଉଛି ଭଞ୍ଜନଗର।
ପାଖାପାଖି 5ରୁ 6 ବର୍ଷ ହେଲା ଏବେ କରୋନା ପାଇଁ ବନ୍ଦ ଥିଲା ଠାକୁରାଣୀ ଯାତ୍ରା। ପୁଣି ଥରେ ଷ୍ଟାର୍ଟ ହେଇଛି ଏ ବର୍ଷ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଲାଇଟ୍ ବଢ଼ିଆ ଲାଗିଛି, ଲୋକମାନେ ବି ବହୁତ ଗହଳି ଅଛନ୍ତି।
ଚାଲନ୍ତୁ, ଆଗରେ ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି, ଦେଖିବା।
ସୋ ଆପଣମାନେ ଦେଖିପାରୁଥିବେ, ସେପଟେ ଅଘୋରୀ ବାବା।
सीधा साधा छोरा हो रहा भोले का दीवाना। तेरी लीला अपरंपार प्रभु, मेरा कर दे बेड़ा पार प्रभु, मुझे मोक्ष दिला दे, मुक्ति दे, कर सबका उद्धार प्रभु। तू मेरा है भोले, मैं तेरा हूँ भोले, मुझे बचा ले तू, अभी उठा ले तू, लगता नहीं दिल मेरा, मुझे बुला ले तू। डमरू बाजे डम डम डम, हाथ उठा कर बम बम बम, भांग धतूरा पी जाऊं पूरा, भोले के नाम मेरे सातों जन्म। सावन का महीना पावन, थाम ले तू मेरा दामन, बोली तेरा भक्त जैसे कलयुग का रावण।
हाथों को जोड़, सारे बंधन को तोड़, मारे दम पे दम फिर टूटन को तोड़। मैं तो भोले का लाल, रोज पीता हूँ माल, मुझे रोको ना टोको ना, पीने दो फिलहाल, मुझे पीने दो फिलहाल, पीने पीने दो फिलहाल, मुझे रोको ना टोको, आज पीने दो फिलहाल।
जटाटवे कलज्जल प्रवाह पावितस्थले गलेवलम्ब लम्बितं भुजङ्गतुङ्गमालिकं डमट्टमट्टमट्टमन्निनादमट्टमर्वयं चकार चण्डताण्डवं तनोतना शिव शिवम् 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 शिवम्।
मेरे शंभू मेरे भोले, मेरा तन मन धन सब डोले। मेरे शम्भू मेरे भोले, तेरी भक्ति की मस्ती में डोले। मेरे शंभू मेरे भोले।
Satya, it's Kohli, the one and only.
ଦେଖିପାରୁଥିବେ, ଇଏ ହେଉଛି ଅଘୋରୀ ବାବା। ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ବାଘ ନାଚ। ଇଏ ହେଉଛି ଦଶ ଅବତାର, ପ୍ରଭୁ ଜଗନ୍ନାଥଙ୍କର ଦଶ ଅବତାର ଏଠି ଦେଖିପାରୁଥିବେ।
ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର 10 ଅବତାରର ଦୃଶ୍ୟ। ଚାଲନ୍ତୁ, ୟା ପଛରେ ମା ଠାକୁରାଣୀ ଆସୁଛନ୍ତି, ତାଙ୍କ ଦର୍ଶନ କରିବା। ଇଏ ହେଉଛି ମା ଠାକୁରାଣୀଙ୍କ ନଗର ପରିକ୍ରମାର ବେଶ। ସୋ ଆପଣମାନେ ଦେଖିପାରୁଥିବେ, ଲୋକମାନେ ବହୁତ ଗହଳି ଅଛନ୍ତି, କାହିଁକିନା ଆଜି ବଡ଼ ପଟୁଆର ଅଛି, ତ ସେଇଥିପାଇଁ ବହୁତ ଲୋକ ଆସିଛନ୍ତି। ଏପଟେ ଦେଖିପାରୁଥିବେ, ଆକାଂକ୍ଷା ମା ଅଛନ୍ତି, ଆଉ ପାଖରେ କୁଲଦୀପ ମଧ୍ୟ ଅଛନ୍ତି, ପରିବାରର ସମସ୍ତେ ମଧ୍ୟ ଅଛନ୍ତି। ଚାଲନ୍ତୁ, ଏଥର ମିନି ବଜାର ଯେଉଁଠି ଅଛି ସେଇଠିକି ଯିବା।
ଦେଖନ୍ତୁ ଲୋକମାନେ କେତେ ଭିଡ଼ ଅଛନ୍ତି। ଏଇଠି ଲୋକମାନଙ୍କୁ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ କେତେ ଲୋକ ଆସୁଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦୋଳି ମଧ୍ୟ ଆସିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆସୁଛି। ଏପଟରେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଟ୍ରେନ୍। ଛୋଟ ପିଲାମାନେ କେମିତି ଡେଉଁଛନ୍ତି ଦେଖିପାରୁଥିବେ, ବହୁତ ମଜାମସ୍ତି କରୁଛନ୍ତି। ବର୍ତ୍ତମାନ କୁଲଦୀପକୁ ଧରିଛି। କୁଲଦୀପ ପୁଣି ଥରେ ଶୋଇପଡ଼ିଲା। ସିପୁ ଦେଖନ୍ତୁ ବସିଛି ହେଲିକପ୍ଟରରେ। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।